ବିଦ୍ୟାଳୟ ପରିସରରୁ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିବାକୁ ଦାବି। 1999 ମହାବାତ୍ୟା ସମୟରେ ସାଧାରଣ ଜନତାମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସୁରକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟ ନିର୍ମାଣ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ଏହି ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ଆଶ୍ରୟ ଦେବା ପରିବର୍ତ୍ତେ ଜରାଜୀର୍ଣ୍ଣ ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି ବିପଦ ସଂକୁଳ ଗୃହ ପାଖରେ ବିଦ୍ୟାଳୟର ନଳକୂପ ଏବଂ ଖେଳ ପଡ଼ିଆ ଅଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ପାଣି ପିଇବା ସହ ଖେଳକୁଦ କରିବା ପାଇଁ ନିଜକୁ ସୁରକ୍ଷିତ ମଣୁଛନ୍ତି। ତ୍ୱରିତ ଏହି ବିପଦ ସଂକୁଳ ବାତ୍ୟା ଆଶ୍ରୟଟି ଭଙ୍ଗାଯିବା ସ୍ଥାନୀୟ ଗ୍ରାମବାସୀ ଏବଂ ଅଭିଭାବକମାନେ ମଣ୍ଡଳ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀଟା ଅଛି। ଏଇଟା ଯୋଉ ପିଲାମାନେ ଏଇପଟେ ଗଲାବେଳକୁ ଗୋଟେ ପିଲା ଉପରେ ପଡ଼ିବାକୁ ଯାଉଥିଲା, ଭାଗ୍ୟ ଭଲ ତାର କିଛି ହେଇନି। ତ ଏବେ ଆମେ ଚାହୁଁଛୁ କି ଏଇଟା ଭଙ୍ଗା ହେଇଯାଉ, ନହେଲେ ଆମ ପ୍ରତି ଏଇଟା ବହୁତ ବିପଦ ହେବ। ତେଣୁ ଆମେ ଯଦି ସରକାର ବହୁତ ତାକୁ ଆମେ ସରକାରଙ୍କୁ ବହୁତ କିଛି ମାନେ ବହୁତ ଥର କହିଛୁ, କିନ୍ତୁ ସେ ଶୁଣିଲେନି ଆମ କଥା। ଯଦି ଏଥରକ ଆମେ କହୁଛୁ, ଯଦି ସେ ନ ଶୁଣନ୍ତି, ତାହେଲେ ଆମେ ଧାରଣାରେ ବସିବୁ।
ବଢ଼ିଆ କହିଲ। କ'ଣ ହେଇଛି ଝିଅ? ଘର କ'ଣ ହେଇଛି?
ବିପଦପୂର୍ଣ୍ଣ ହେଇଛି।
ତୁ କହ, ତୁ କହ, ତୁ କହ, ତୁ କହ, ତୁ କହ।
ଆଜ୍ଞା, ମୁଁ ହେଉଛି ମକସୁଦ ଅଲି ଖାନ, ମୁଁ ହେଉଛି ଅଭିଭାବକ। 1999 ମହାବାତ୍ୟା ପରେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟି ହେଇଥିଲା, ଏହା ବର୍ତ୍ତମାନ ଅତି ଜର ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଯାହାକି ପିଲାମାନେ ବହୁତ ଅସୁରକ୍ଷିତ। ପିଲାମାନେ ଆମର ଏଠି ଖେଳବୁଲ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମୁଁ ଅନେକ ଥର ଆସିଛି। ମୁଁ ସାର୍ଙ୍କୁ ପଚାରେ କି ସେଫ୍ଟି କୋର୍ସ ମାଧ୍ୟମରେ ତୁମେ ନିରାପଦ ପିଲାଙ୍କୁ ବୁଝାଉଛ, କିନ୍ତୁ ଏଠି ତ ନିଜେ ଗୋଟେ ନିରାପଦ ଜିନିଷ ମାନେ ଆପଦ ଜିନିଷ ରଖିଛ, ଯେଉଁଟାକି ପିଲାଙ୍କ ଆମକୁ ଅସୁବିଧା କରିପାରେ ନା। ଆମେ ବାରମ୍ବାର ମଣ୍ଡଳ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀକୁ ଆମେ ଜଣେଇଛୁ, କିନ୍ତୁ କୌଣସି ସୁଫଳ ମିଳିଲାନି। ଆପଣମାନେ ଯାହା କିଛି କରନ୍ତୁ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ଦରଖାସ୍ତ କରିବୁ, ନିବେଦନ କରିବୁ, ଏହାର ତୁରନ୍ତ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ ଏବଂ ପିଲାମାନେ ସୁରକ୍ଷିତ ରୁହନ୍ତୁ, ଏହା ହିଁ କାମନା କରୁଛୁ। ଯଦି ନ ହୁଏ, ତାହେଲେ ଆମେ ପିଲାମାନଙ୍କୁ ନେଇକି ବାଧ୍ୟ ହେଇକି ଆମରଣ ଅନଶନ କରିବୁ।
ନିରୋଦ ଚନ୍ଦ୍ର ପ୍ରଧାନ, ପଞ୍ଚାୟତ ସମିତି ପ୍ରତିନିଧି। ଆଜ୍ଞା, ବଡ଼ ଦୁଃଖର ବିଷୟ, ଏ ବାତ୍ୟା ଆଶ୍ରୟସ୍ଥଳୀ 1999 ମସିହା ମହାବାତ୍ୟା ପରେ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିରେ ଲୋକ ଆଶ୍ରୟ ନେବା ପରିବର୍ତ୍ତେ ଏହା ଦୁର୍ଦିନ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାକି ବର୍ତ୍ତମାନ ପିଲାମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ପିଲାମାନେ ଏଇଠି ଚାରିପଟ ଖେଳାକୁଦା କରୁଛନ୍ତି। କେତେବେଳେ ଏହା ଭାଙ୍ଗିଯିବ ତାହା ମଧ୍ୟ କହିହେବନି। ଯେତେବେଳେ ଭାଙ୍ଗିଯିବ, ନିଶ୍ଚିତ କିଛି ଜୀବନ ଏଠି ହାନି ଘଟିବ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏହାକୁ ଶୀଘ୍ର ଭାଙ୍ଗିବା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ଅଭିଭାବକ, ଗ୍ରାମବାସୀ ଏବଂ ପିଲାମାନଙ୍କୁ ନେଇ ବିଓ ଅଫିସରେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଭଙ୍ଗା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।